ସବୁ ଦଳ ଅଛନ୍ତି ଏବଂ ଆମ ଦଳ ସଭାପତି ଯେହେତୁ ଆଜିଠୁ ଆରମ୍ଭ ପ୍ରକ୍ରିୟା ଏବଂ 16 ତାରିଖ ଶେଷ, ୟା ଭିତରେ ଖୁବ୍ ଶୀଘ୍ର ଦଳ ସଭାପତି ନିଷ୍ପତ୍ତି ନେଇକି ଜଣାଇବେ। ହଁ, ପ୍ରାୟତଃ ଆପାତତଃ ଆମ ଦଳ ତରଫରୁ ସେଇଟା ପ୍ରେସ୍ରେ ଜାରି ହେବ, କିନ୍ତୁ ଆପାତତଃ ଆମର ଯେଉଁମାନେ ଜିଲ୍ଲା ଅବଜର୍ଭର ଅଛନ୍ତି, ସେମାନେ ପ୍ରମୁଖ ଦାୟିତ୍ୱ ରହୁଛନ୍ତି। ଯଥାକି ଆପଣଙ୍କର ଦେବାଶିଷ ସାମନ୍ତରାୟ ଆପଣ ଜଗତସିଂହପୁରରେ, ପ୍ରତାପ ଜେନା ଆମର ବାଲେଶ୍ୱରରେ। ଏମାନେ ଦଳ ଦ୍ୱାରା ମନୋନୀତ ପର୍ଯ୍ୟବେକ୍ଷକ ସେ ଜିଲ୍ଲା। ତେଣୁ ପ୍ରମୁଖ ନିର୍ବାଚନ ପରିଚାଳନା ଦୁଇ ଜଣଙ୍କ ଦାୟିତ୍ୱ ରହିବ ଏବଂ ତାଙ୍କ ସାଙ୍ଗରେ ଯେଉଁ ଆନୁଷଙ୍ଗିକ ଦଳୀୟ ଟିମ୍ ଯେଉଁଟା ଯିବେ, ସେଟା ଖୁବ୍ ଶୀଘ୍ର ପ୍ରେସ୍ରେ ଆମେ ତାକୁ ଜାହିର କରିକି ଆପଣ ତାକୁ କାଢ଼ିବୁ। ଆଜ୍ଞା ଦେଖନ୍ତୁ, ଗୋଷ୍ଠୀ କନ୍ଦଳ ହେବା ରାଜନୈତିକ ପ୍ରକ୍ରିୟା ବା ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆଉ ଏକ ନର୍ମ ଏବଂ ଯେତେବେଳେ ବି ନିର୍ବାଚନ ଆସିଥାଏ, ସେ ଉପନିର୍ବାଚନ ହେଉ ବା ପଞ୍ଚାୟତ ନିର୍ବାଚନ ହେଉ, ଅର୍ବାନ ନିର୍ବାଚନ ହେଉ ବା ସାଧାରଣ ନିର୍ବାଚନ ହେଉ, କିଛି ଲୋକ ଏପଟ ସେପଟ ହୁଅନ୍ତି, ଦଳ ଛାଡ଼ନ୍ତି, ଦଳରେ ମିଶନ୍ତି, କିଛି ମାନେ ଅସନ୍ତୁଷ୍ଟ ଥାଆନ୍ତି, ଯେଉଁମାନେ ତାଙ୍କ ଅସନ୍ତୁଷ୍ଟ ସେତେବେଳେ ବ୍ୟକ୍ତ କରନ୍ତି। ତ ଏଇଟା ଧାରାବାହିକ ପ୍ରକ୍ରିୟା। ଥରେ ମୋ ମତରେ ପ୍ରାର୍ଥୀ ଚୟନ ହେଇଗଲା ପରେ ଏବଂ ନମିନେସନ ହେଇଗଲା ପରେ ନିର୍ବାଚନ ପ୍ରକ୍ରିୟା ଠିକ୍ଠାକରେ ଚାଲିବ। ତ ଟିମ୍ ଯେଉଁ ପର୍ଯ୍ୟନ୍ତ ପ୍ରାର୍ଥୀ ଚୟନ ନ ହେଉଛି, ଏଭଳି ଆଶଙ୍କା ସୃଷ୍ଟି ହେବାଟା ସ୍ୱାଭାବିକ ଏବଂ କିଛି ଲୋକ ଛାଡ଼ିକି ଯିବା, କିଛି ଲୋକ ଅନ୍ୟ ଦଳରେ ମିଶିବା ମଧ୍ୟ ଏଟା ଗୋଟେ ସ୍ୱାଭାବିକ ଗଣତନ୍ତ୍ର ପ୍ରକ୍ରିୟା। ନିଶ୍ଚିତ ଭାବରେ ଆପଣ ଯେଉଁଟା କହିଲେ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟା ପଚାରିଲେ। ଏଥରକା ଯେଉଁ ନିର୍ବାଚନଟା ହେଉଛି, ଗୋଟେ ସାଧାରଣତଃ ବିହାର ହଉ ବା ଏଠି ଉପନିର୍ବାଚନ ହଉ, ଗୋଟେ ନୂଆ ପ୍ରଣାଳୀଟା ହେବ। ରାଲି ହେବ ନାହିଁ, ମାନେ ଆପଣଙ୍କର ପଦଯାତ୍ରା ହେଇପାରିବନି, ଆପଣଙ୍କର ପବ୍ଲିକ ମିଟିଂ ହେଇପାରିବ ନାହିଁ। ତ ବିଭିନ୍ନ କଥା ଯେଉଁଟାକି ଷ୍ଟାଣ୍ଡାର୍ଡ ପ୍ରୋସିଜିଅର ଥିଲା ଗୋଟେ ସାଧାରଣ ନିର୍ବାଚନ କଣ୍ଡକ୍ଟ କରିବାରେ, ଏଥରକା ସେସବୁ ପଦ୍ଧତି ନାହିଁ। ତ ଆମେ ମଧ୍ୟ ଏଭଳି ନୂଆ ପରିସ୍ଥିତିରେ ନିଜକୁ ଆଡ଼ଜଷ୍ଟ କରୁଛୁ କି କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବୁ, ସେଫ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବୁ, କୋଭିଡ ଗାଇଡ଼ଲାଇନ୍ ଭିତରେ ରହିବୁ, ଇଲେକ୍ସନ କମିଶନ ଗାଇଡ଼ଲାଇନ୍ ରହିବ। ଏଇଟା ମଧ୍ୟ ଆମ ପାଇଁ ଏକ ଚ୍ୟାଲେଞ୍ଜ। ଆମେ ଆଶାବାଦୀ ନିଶ୍ଚିତ ଭାବରେ ବାଲେଶ୍ୱର ଜିତିବୁ ବୋଲି। ତିର୍ତ୍ତୋଲ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ କି ଆମେ ଦୁଇଟାଙ୍କ ନିର୍ବାଚନ, ତିର୍ତ୍ତୋଲ ଏବଂ ବାଲେଶ୍ୱର, ଭଲ କରିବୁ ବୋଲି ଆଶା କରୁଛୁ। ତିର୍ତ୍ତୋଲ ଆମର ବିଧାୟକ ପ୍ରାର୍ଥୀ ଥିଲେ, ତାଙ୍କ ଦେହାନ୍ତ ହେଇଯାଇଛି। ତେଣୁ ନିଶ୍ଚିତ ଭାବେ ସେଇଟା ଆମକୁ ରିଟର୍ନ କରିବା ପାଇଁ ଆମେ ଚେଷ୍ଟିତ। ବାଲେଶ୍ୱର ଆମର ନଥିଲା, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଥିଲେ, ତାଙ୍କ ଦେହାନ୍ତ ପରେ ନିଶ୍ଚିତ ଭାବେ ସିଏ ଚାହିଁବେ। ତେଣୁ ନିଶ୍ଚିତ ଭାବରେ ଆମେ ଦୁଇଟାଙ୍କ ଇଲେକ୍ସନକୁ କାହାରିକୁ ଆମେ ସହଜରେ ନେଉନା। ବିଜୁ ଜନତା ଦଳ ତରଫରୁ ଦୁଇଟାକୁ ଆମେ ମନ ପ୍ରାଣ ଦେଇକି ଲଢ଼ିବୁ, ଇକ୍ୱାଲି ଲଢ଼ିବୁ ଏବଂ ଯେଉଁଟାକି ବିଜୁ ଜନତା ଦଳ ଚିରାଚରିତ ଢଙ୍ଗ ରହିଆସିଛି, ଦଳ ସଭାପତିଙ୍କ ପାଖରୁ ଆରମ୍ଭ କରି ଦଳ କର୍ମକର୍ତ୍ତା ପର୍ଯ୍ୟନ୍ତ ଆମେ ସମସ୍ତେ ମନ ପ୍ରାଣ ଏକ ହେଇକି କାନ୍ଧ ଦେଇ ଲଢ଼ିବୁ। ନା, ଏପର୍ଯ୍ୟନ୍ତ ଆମର ଚୂଡ଼ାନ୍ତ ତାଲିକା ତିଆରି ହେଇନାହିଁ ମୁଖ୍ୟ ପ୍ରଚାରକମାନଙ୍କର। ନିଶ୍ଚିତ ଭାବରେ ନବୀନ ବାବୁ ଆମ ଦଳର ମୁଖ୍ୟ, ମୁଖ୍ୟମନ୍ତ୍ରୀ, ଦଳ ସଭାପତି ଏବଂ ଆମ ସବୁଠୁ ବଡ଼ ଆକର୍ଷଣ ମଧ୍ୟ। ତେଣୁ ଆମେ ବି ମଧ୍ୟ ସେ ପ୍ରକ୍ରିୟାରେ ଅଛୁ।
ଏପର୍ଯ୍ୟନ୍ତ ନବୀନ ନିବାସରୁ ବାହାରି ନାହାନ୍ତି କରୋନା ସମୟରେ ତ।
ନିଶ୍ଚିତ ଭାବରେ। ତେଣୁ ଆମେ ଚାହିଁବୁ ସେ ସୁରକ୍ଷା ବଳ ଭିତରେ ରୁହନ୍ତୁ ବା କୋଭିଡଠୁ ଯେତେ ଦୂରେଇ ରହିଲେ ଆମ ପାଇଁ ମଧ୍ୟ ଭଲ, ଦଳ ପାଇଁ ଭଲ। କିନ୍ତୁ ଲୋକଙ୍କ ପାଖକୁ ପହଞ୍ଚିବାକୁ ପଡ଼ିବ। ତ କିଭଳି ଭାବରେ ଆମେ ତାଙ୍କୁ ନେଇକି ଲୋକଙ୍କ ପାଖରେ ପହଞ୍ଚେଇବୁ, ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ହଉ ବା ଅନ୍ୟାନ୍ୟ କେଉଁ ପ୍ଲାଟଫର୍ମରେ, ସେଟା ମଧ୍ୟ ଦଳ ଭିତରେ ଆକ୍ଟିଭଲି ବିଚାର ଅଛି। ଆଉ ମୁଁ ଭାବୁଛି ଦିନେ ଦିନ ଭିତରେ ଯାହା ପ୍ରଶ୍ନ ଆପଣ ପଚାରିଲେ ସବୁ କ୍ଲିୟର ହେଇଯିବ।